ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ କୋଟସମଲେଇ ଗ୍ରାମରେ ଜଣେ 6ବର୍ଷର ଶିଶୁ କନ୍ୟାର ସନ୍ଦେହଜନକ ମୃତ୍ୟୁ ଘଟିଛି। ମୃତ ଶିଶୁ ଜଣକ ଗଣେଶ ମହାପାତ୍ରଙ୍କ ଝିଅ ନିଶା ମହାପାତ୍ର ବୋଲି ଜଣାପଡ଼ିଛି। ତେବେ ଶିଶୁର ବେକରେ ଦାଗ ଥିବାରୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ସୂଚନା ଅନୁସାରେ, ଶିଶୁ ସ୍ଥାନୀୟ ବିଦ୍ୟାଳୟରେ ପ୍ରଥମ ଶ୍ରେଣୀରେ ଅଧ୍ୟୟନ କରୁଥିଲେ। ସବୁଦିନ ଭଳି ଅପରାହ୍ନ ପ୍ରାୟ 3ଟା ସମୟରେ ଶିଶୁ ସ୍କୁଲରୁ ଘରକୁ ଆସିବା ପରେ ଘରେ ଶୋଇଥିଲେ। ଶିଶୁଙ୍କ ବାପା ଗଣେଶ ଘରକୁ ଅପରାହ୍ନ ପ୍ରାୟ 4ଟାରେ ଫେରିବା ପରେ ଶିଶୁକୁ ଉଠାଇଥିଲେ ମଧ୍ୟ ସେ ଉଠିନଥିଲା। ଗଣେଶ ଝିଅର ବେକରେ ଦାଗ ଥିବା ଦେଖିଥିଲେ। ତୁରନ୍ତ ଶିଶୁକୁ ଏକ ବାଇକ୍ ଯୋଗେ ଉଲୁଣ୍ଡା ଡାକ୍ତରଖାନାକୁ ଆଣିଥିଲେ। ମାତ୍ର ଏଠାରେ ପ୍ରାଥମିକ ଚିକିତ୍ସା ପରେ ଶିଶୁକୁ ଡାକ୍ତର ମୃତ ଘୋଷଣା କରିଥିଲେ। ଅନ୍ୟପଟେ ପୂର୍ବରୁ ସ୍ତ୍ରୀର ମାନସିକ ସ୍ଥିତି ଠିକ୍ ନଥିବା ସ୍ୱାମୀ ଗଣେଶ ପ୍ରକାଶ କରିଥିବା ବେଳେ ଶିଶୁଙ୍କ ବେକରେ ଦାଗକୁ ନେଇ ସନ୍ଦେହ ଦେଖାଦେଇଛି। ବୀରମହାରାଜପୁର ପୋଲିସ ଏହି ଘଟଣାକୁ ନେଇ ତଦନ୍ତ ଜାରି ରଖିଛି। ସୁବର୍ଣ୍ଣପୁରରୁ ମଣ୍ଟୁ ମନ୍ତ୍ରାଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।